ନମସ୍କାର, ଜୟ ଜଗନ୍ନାଥ। ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଏବେ ସମୟ ବଦଳିଛି, ପରିସ୍ଥିତି ବଦଳି ଯାଇଛି। ସାରା ଦେଶରେ ଏବଂ ଆମ ରାଜ୍ୟରେ ମହିଳା ସଶକ୍ତିକରଣର ନୂଆ ଯୁଗ ଆରମ୍ଭ ହୋଇଛି। କେବଳ ସଶକ୍ତ ମହିଳା ନୁହେଁ, ସାରା ଦେଶକୁ ମହିଳା କେନ୍ଦ୍ରିକ ଅର୍ଥନୀତି ଅର୍ଥାତ୍ ଓମେନ୍ ଲେଡ୍ ଇକୋନୋମି ଆଡ଼କୁ ନେଇଯିବା ଖୋଦ୍ ମୋଦିଜୀଙ୍କର ଯୋଜନା। ମହିଳା ସଶକ୍ତିକରଣ ନୀତି ଓ ଯୋଜନା କ୍ରିୟାନ୍ୱୟନ ଦେଶ ଓ ରାଜ୍ୟରେ ଦ୍ରୁତଗତିରେ ଚାଲିଛି। ମୋର ଦୃଢ଼ ବିଶ୍ୱାସ, ଆମେ ଓଡ଼ିଶାର ନାରୀ ଶକ୍ତି ଦେଶ ଆଗରେ ନୂଆ ଉଦାହରଣ ସୃଷ୍ଟି କରିପାରିବା। ପୁଣି ଥରେ ମହିଳା ଦିବସରେ ରାଜ୍ୟର ସମସ୍ତ ମା ଓ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ସମସ୍ତଙ୍କ ଶୁଭ ମନାସୁଛି। ଜୟ ନାରୀ ଶକ୍ତି, ଜୟ ମା ସୁଭଦ୍ରା।